ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ତେଲ ସଙ୍କଟ ଦେଖାଦେଇଛି। ଏଠାରେ ପେଟ୍ରୋଲ ଏବଂ ଡିଜେଲ ମିଳୁନି, ଯେଉଁଥିପାଇଁ ପେଟ୍ରୋଲ ପମ୍ପ ମାଲିକମାନେ ଏବେ ପେଟ୍ରୋଲ ପମ୍ପକୁ ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଏଇ ଗ୍ରାହକମାନେ ଆସୁଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଇଟା ହେଉଛି ବିନିକା ସହରର ଖଦାଲପଡ଼ା ପାଖରେ ଥିବା ଯେଉଁ ଭାରତ ପେଟ୍ରୋଲିୟମର ଦୃଶ୍ୟ। ଏଠାରେ ଦେଖନ୍ତୁ, ଏଠି ଗେଟ୍ ପଡ଼ିଛି ଏବଂ ଟାଙ୍କି ବନ୍ଦ ରହିଛି। ତ ଏଠି ଯେଉଁ ଗ୍ରାହକମାନେ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ମାନେ କେମିତି ହଇରାଣ ହରକତ ହେଉଛନ୍ତି। ଆଜ୍ଞା, ଆପଣ କେମିତି ତେଲ ମିଳିଲା ଆପଣଙ୍କୁ?
ନାଇଁ ପରା ଆଜ୍ଞା, ବିନକାର ତିନି ତିନିଟା ଚାରିଟା ଟାଙ୍କି ଅଛି, ଆମେ ତିନି ଟାଙ୍କିରୁ ବୁଲୁନୁ, କେନ୍ସିନେ ପେଟ୍ରୋଲ ମିଲବାର ନାଇଁ। ଆମର ଗାଁ ଗୋଟେ ଯିବାର ଥିଲା, ଆମେ ସକାଳୁ ସକାଳୁ ବାହାରି ଯିବି ବୋଲିକିରି ଏଇଟା ଖରା ଯେମିତି ଗୋଟେ ହେଉଛି, ଏଇଟା ପେଟ୍ରୋଲ ନାହିଁ, ମୁଇଁ ଅଛେ କେମିତି ଯିମି ଚିନ୍ତା କରବାର ନା। ଏଥିର୍ଲାଗି ସରକାର ବି ଚିନ୍ତା କରିବା କଥା, ମାଲିକ ମାନେ କାଁ ହେଲା ପେଟ୍ରୋଲ ମିଲବାର ନାଇଁ, ଦେବାର ନାଇଁ, କିଛି ବୁଝି ନାଇଁ ହେବା ଏଇଟା ଆଜ୍ଞା। ହଠାତ୍ ଆଜି ସବୁ ତିନି ଟାଙ୍କି ଆମର ବିନକାର ବନ୍ଦ ଅଛି।
ତ କେନ୍ତା ଅସୁବିଧା ହଉଛନ୍ ଆପଣ?
ଅସୁବିଧା ବୋଲେ ଆମର ତ ସବୁ କେନ୍ ସାଇଡ଼୍ ଯାଇ ତ ନାଇଁ ପାରୁ ଆଜ୍ଞା, ଅସୁବିଧା କାଣା, ବହୁତ ଅସୁବିଧା ଆଜ୍ଞା। ବିନା ତେଲରେ କାଣା ଯାଇପାରିବେ କାଁ? ଆଜି ତ କାଣା ହେଇଛି କିଛି ବୁଝିପାରୁନି। ସରକାର ବି ଟିକେ ଧ୍ୟାନ ଦେବା କଥା। ଏଇଟା ତାନେ ପବ୍ଲିକ ପ୍ରତି ଗୋଟେ ସାଙ୍ଗେ ସାଙ୍ଗେ ହଠାତ୍ ଗୋଟେ ମହାମୁସ୍କିଲ କେନ୍ ଜାଗାରୁ କାଣା।
ଟାଙ୍କି ଆପଣ ବୁଲିଲେ ନ?
ଆଜ୍ଞା, ମୁଇଁ ଆମେ ଦେଖୁନ୍ ସେ ଆଇପି ପେଟି ବି ଆଇପି ବୁଲିଲି, ହିନ୍ଦୁସ୍ତାନ ଲିଭର ବୁଲିଲି, ତାର ଏଇଟା ଆମର ଭାରତ ପେଟ୍ରୋଲ ଆସିଛେ, ଆଉ ଗୋଟେ ଇନେ ଅଛେ ଏଇଟା ରିଲାଏନ୍ସର, ସେଟା ଗୋଟେ ବି ବୁଲିଲି, ଚାରିଟା ଟାଙ୍କି ତାର ବୁଲିଲି, କେନ୍ସି ତେଲ ଟିକେ ନାଇଁ ଆଜ୍ଞା।
ଟାଙ୍କି ସବୁ ବନ୍ଦ ହେଇଛି?
ହଁ, ସବୁ ବନ୍ଦ ଅଛି, ତେଲ ତ ନାଇଁ ନା କହୁଛନ୍ ଆଉ।
ତ କେମିତି ହଇରାଣ ହଉଛ?
ପୁରା ପୁରା ବହୁତ ହଇରାଣ ଆଜ୍ଞା, କେମିତି ଯିମି କାଣା କରି ମୁଁ ଚିନ୍ତା କଲି ଇହାଦେ।
ଦେଖନ୍ତୁ, ଯାହା କହୁଛନ୍ତି, ବିନିକା ସହରର ଯେଉଁ ଚାରୋଟି ଟାଙ୍କି ଅଛି, ଯେଉଁ HP ହେଲା, ଇଣ୍ଡିଆନ୍ ଅଏଲ୍ ହେଲା ଏବଂ ଭାରତ ପେଟ୍ରୋଲିୟମ, ଏ ସବୁ ପେଟ୍ରୋଲ ପମ୍ପ ମାନେ ବନ୍ଦ ରହିଛି। ଏଠାରେ ପେଟ୍ରୋଲ ଏବଂ ଡିଜେଲ ମିଳୁନାହିଁ, ଯେଉଁଥିପାଇଁ ଏଠି ଗ୍ରାହକମାନେ ଅଛନ୍ତି ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ତ ଆମ ସାଥିରେ ଯିଏକି ପେଟ୍ରୋଲ ପମ୍ପର ମାଲିକ ଜଣେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକି ଏଠାରେ ତେଲ ମିଳୁନି। ଆଜ୍ଞା, କ'ଣ କହିବେ, କାହିଁକି ଏଠି ପେଟ୍ରୋଲ ଡିଜେଲ ମିଳୁନି?
ପେଟ୍ରୋଲ ଡିଜେଲ ଯେନ୍ତା ଆଗ ଝାରସୁଗୁଡ଼ାରୁ ଆସୁଥିଲା, ସେମ୍ ଡେରେ ଆମେ ଇଣ୍ଟେନ୍ ଦେଲେ ପଲେଇ ଆସୁଥିଲା। ଏବେ ସେଟା କିନ୍ତୁ ଆମକୁ ଇନ ସଫିସିଏଣ୍ଟ ନାଇଁ ଦେବାର ତେଲ। ଅଫିସର ମାନେ କହୁଛନ୍ କି ତେଲ ସର୍ଟେଜ୍ ଚାଲିଛେ, ହାରାହାରି ମାସେ ହେଲା ଏନ୍ତା ଚାଲିଛେ। କିନ୍ତୁ ପାରାଦୀପରୁ ଯେନ୍ଟା ଆମେ ଇଣ୍ଟେନ୍ ଦଉଛୁ ଏବେ, ସେଟା ହାରାହାରି ଗୋଟେ ଇଣ୍ଟେନ୍ ଦେଲା ବେଲେ 3 ଦିନ ଲାଗିଯାଉଛି। କେତେବେଳେ ତ ଗାଡ଼ି ସର୍ଟେଜ୍ କହୁଛନ୍, କେତେବେଳେ ତେଲ ସର୍ଟେଜ୍ ହେଇଯାଉଛି। ଡ୍ରାଏ ଆମର ଟାଙ୍କି ଆଜ ତକ ଡ୍ରାଏ ନାଇଁ ହେଇଥାଏ, ଆଜି ଫାର୍ଷ୍ଟ ଟାଇମ୍ ଡ୍ରାଏ ହେଇଯାଏ। ସକାଳୁ ଦୁଇଟା ଡ୍ରାଏ ହେଇଯାଏ, ପେଟ୍ରୋଲ ଡିଜେଲ ଦୁଇଟା ସର୍ଟ ଅଛି।
ଦେଖନ୍ତୁ, ଯେଉଁ ଝାରସୁଗୁଡ଼ାରୁ ଏଠାକୁ ପେଟ୍ରୋଲ ଡିଜେଲ ଆସିଥାଏ, ତ ସେଠାରେ ଯେଉଁ ପେଟ୍ରୋଲ ଡିଜେଲର ଯେଉଁ ତେଲ ପାଇପ୍ ରହିଛି, ସେ ପାଇପ୍ରେ କେଉଁ ତ୍ରୁଟି ରହିଛି, ଯେଉଁଥିପାଇଁ ଏମାନେ ପେଟ୍ରୋଲ ପାଇପାରୁନାହାନ୍ତି, ଯେଉଁଥିପାଇଁ ଆଜି ବିନିକା ସହରର ଚାରୋଟି ଟାଙ୍କି ବନ୍ଦ ହେଇଯାଇଛି। ଆଉ ଏଥିରେ ସହରବାସୀ ଏବଂ ଅଞ୍ଚଳର ଲୋକ ଯେଉଁ ଆସୁଛନ୍ତି, ଗାଡ଼ିରେ ତେଲ ଭର୍ତ୍ତି କରି ନପାରି ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତ ଆମେ ଏବେ ଅଛୁ ବିନିକା ସହରର ଯେଉଁ ନୂଆ ବଜାରରେ ଅଛି ପେଟ୍ରୋଲ ପମ୍ପ, ଯେଉଁ ଭାରତ ପେଟ୍ରୋଲିୟମ ଅଛି। ତ ଏଠି ମଧ୍ୟ ଯେଉଁ ତେଲ ନାହିଁ, ପେଟ୍ରୋଲ କିମ୍ବା ଡିଜେଲ, ଯେଉଁଥିପାଇଁ ଲୋକେ ଏଠି ବହୁତ ହଇରାଣ ହେଉଛନ୍ତି। ତ ଆମ ସାଥିରେ ଜଣେ ଅଛନ୍ତି ଯିଏକି ଗାଡ଼ି ପେଲି ପେଲି ଆଣୁଛନ୍ତି। ବାବା, ଆପଣଙ୍କର ତ ପେଟ୍ରୋଲ ସରିଯାଇଛି, କେମିତି ହଇରାଣ ହେଉଛ?
ଗାଡ଼ି ପେଲେ ପେଲେ ହଇରାଣ ହେଇଯାଉଛୁ, କେନ୍ସି ଟାଙ୍କିରେ ତେଲ ନାହିଁ। ବୋଲେ ଖରା ଦିନ ଏଇଟା, ଆମେ ବୁଢ଼ା ସୁଢ଼ା ଲୋକ କେତେବେଳେ ଗାଡ଼ିକି ଯିମୁ, କାଣା ହେବା ବୋଲେ ବହୁତ ଅସୁବିଧା ମାନେ ପାଉଛୁ।
ତ କେନ୍ ଏଇଟା ଗାଡ଼ି ପେଲେଇକିରି ଆଣୁଛ ବାବା?
ଏଇଟା ଆଣୁଛ ସେ ମିଶ୍ରପଡ଼ା ଛକ ଠାନୁ, ତେଲ ନାହିଁ। ଦୁଇ ତିନିଟା ଟାଙ୍କି ଘୁଚିଲି ନ, ଲାଷ୍ଟ ଟାଙ୍କି ଏଇଟା ପହଞ୍ଚିଲି ବୋଲିକି ଇନ ବି ନାହିଁ। ବୋଲେ ଚଲମୁ ଆମେ କେମିତି ଆଜ୍ଞା କହୁନ୍?
ଦେଖନ୍ତୁ, ଏ ବାବା ଯିଏକି ଏଠି ପେଟ୍ରୋଲ ମିଳିବ ବୋଲି ଆଶା କରି ଆସିଥିଲେ, ହେଲେ ଏଠି ମଧ୍ୟ ପେଟ୍ରୋଲ ନଥିବାରୁ ସେ ନିଜ ଗାଡ଼ିକୁ ପେଲି ପେଲି ନେଉଛନ୍ତି। ତ ଆମ ସାଥିରେ ଆଉ ଜଣେ ମଧ୍ୟ ଯିଏ ଅଛନ୍ତି, ଯେଉଁ ପେଟ୍ରୋଲ ଭରିବା ପାଇଁ ଆସିଥିଲେ। ଆଜ୍ଞା, କ'ଣ କହିବେ, କେମିତି ହଇରାଣ ହେଉଛନ୍ତି?
ଯେ ମୁଁ ବର୍ତ୍ତମାନ ଚାରିଟା ଟାଙ୍କିକୁ ବୁଲିନି ପେଟ୍ରୋଲ ପାଇଁ, କୌଣସି ଜାଗାରେ ସେ ପେଟ୍ରୋଲ ନାହିଁ। ଏବେ ମୁଁ ମୋର ଘର 1 କିଲୋମିଟର, ମୁଁ ଏବେ ଗାଡ଼ି ପେଲି ପେଲି ମୋତେ ଯିବାକୁ ପଡ଼ିବ। ଆଉ ଏ ତ କୌଣସି ପେଟ୍ରୋଲ ନାହିଁ, କୌଣସି ଏବେ ମେଡ଼ିକାଲ ଲୋକମାନେ ଯିବା ଲାଗି ଅସୁବିଧା ହେଲାଣି। ଏବେ ଗୋଟେ ଗାଡ଼ି, ଚାରିଚକିଆ ଗାଡ଼ି ପେଲି ପେଲି ଯାଉଥିଲା ସେ ମେଡ଼ିକାଲ ଯିବାର ଲାଗି, ତା ଭାରି ଅସୁବିଧା ହେଉଛି ଆଜ୍ଞା, ପେଟ୍ରୋଲ ନାଇଁ ମିଳିବାରି। ହଁ ସାର୍, ସେ ଆମେ ଶୁଣୁଛୁ ଯେ ଝାରସୁଗୁଡ଼ା ଡିପୋରେ ଏବେ ତେଲ ନାଇଁନ, ସେଥିଲାଗି ଏଠି ତେଲ ସପ୍ଲାଏ ହେଇନାଇଁ ପାରବାର୍। ସେଥି ସରକାର ଯଦି ସେ ଝାରସୁଗୁଡ଼ା ଡିପୋକେ ତେଲ ଯଦି ମଗେଇ ଦେତେ, ତାହେଲେ ଇନକେ ଆସିତା, ଆମେ ମାନେ ଆଉ ହଇରାଣ ନାଇଁ ହେତୁ ସାର୍।
ଦେଖନ୍ତୁ, ଯାହା କହୁଛନ୍ତି, ବର୍ତ୍ତମାନ ଯେଉଁ ଝାରସୁଗୁଡ଼ାରେ ଯେଉଁ ତେଲ ଡିପୋ ଅଛି, ସେ ଜାଗାରେ ତେଲ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ବର୍ତ୍ତମାନ ବିନିକା ସହରର ଚାରୋଟି ପେଟ୍ରୋଲ ପମ୍ପ ବର୍ତ୍ତମାନ ଅଚଳ ହେଇଯାଇଛି। ଏଠାରେ ପେଟ୍ରୋଲ ଏବଂ ଡିଜେଲ ମିଳୁନି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତୁରନ୍ତ ଏଇ ପେଟ୍ରୋଲ ଏବଂ ଡିଜେଲ ଯୋଗାଇ ଦେବା ପାଇଁ ଲୋକେ ଦାବି କରିଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।